ରାଇଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ
ଦେଖନ୍ତୁ, ଆଜି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଅଛି, କିନ୍ତୁ ମୁଁ କହିବି ଯେ ଜାତୀୟ ପଞ୍ଚାୟତରାଜ ଦିବସରେ ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଶକ୍ତ ଧୋକା ମିଳିଛି। କାରଣ ଯେଉଁଦିନ ଠାରୁ ନୂତନ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକି ଆମର 5 ତାରିଖ ଦିନ, ଏପ୍ରିଲ 5 ତାରିଖ ଦିନ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ବର୍ତ୍ତମାନର ସରକାର ତାକୁ ଘୁଚେଇ ତାକୁ ଆଜିର ଡେଟ୍ରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହା ମନରେ, ଲୋକଙ୍କ ମନରେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେଉଛି, ଯାହାକି ଆସିବା ପାଇଁ, ସମାଗମ ହେବା ପାଇଁ, ସରକାରଙ୍କର ବାର୍ତ୍ତା ଶୁଣିବା ପାଇଁ ନିଶ୍ଚିତ ମନରେ ଆଘାତ ସୃଷ୍ଟି ହେଉଛି। ଏଣୁ କିଛି ଦିନ ପର୍ଯ୍ୟନ୍ତ ଏହି ଆଘାତ ଜାରି ରହିଥିବ। ଯେଉଁ ପର୍ଯ୍ୟନ୍ତ ଆଘାତ ମନରୁ ଯାଇନାହିଁ, ନିଶ୍ଚିତ ଭାବରେ ଲୋକ ଜନସମ୍ପର୍କ ମନରେ ଏଭଳି ଭାବରେ କମିବ।
ଆପଣମାନେ ଜାଣିଥିବେ, ଆଜି ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ 6ଟା ବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲୁ। ଆଉ ଆମେ ବି ସମସ୍ତଙ୍କୁ ଇନଫର୍ମ କରିଥିଲୁ ଆଉ ଲେଟର୍ ବି ହେଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଉ ଥରେ କହିବାକୁ ଚାହେଁ କି ଯେକୌଣସି ସରକାରୀ କାର୍ଯ୍ୟକ୍ରମରେ ଏଇଟା କେବଳ ଆମ ଅଫିସର ନୁହଁ, ସମସ୍ତଙ୍କର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମସ୍ତଙ୍କର ଭୂମିକା ରହିଛି। ଆପଣଙ୍କର ପଞ୍ଚାୟତ ସ୍ତରରେ ହେଲା, ଆପଣଙ୍କ ବ୍ଲକ ସ୍ତରରେ ହେଲା, ସବୁ ସ୍ତରରେ ସମସ୍ତଙ୍କର ଭୂମିକା ରହିଛି। ଆମେ ସମସ୍ତଙ୍କୁ ଚେଷ୍ଟା କରୁଥିଲୁ ଆଣିବା ପାଇଁ, ବାକି ଆମ ଦୁର୍ଭାଗ୍ୟ ବିଷୟ ଟିକେ କମିଯାଇଛନ୍ତି। ଆଉ ଆମେ ଚେଷ୍ଟା କରିବା କେମିତି ହେଇପାରିବ ଆଉ ଲୋକେ କେମିତି ବଢ଼ିବେ। ଆମେ ତ ସେଥିପାଇଁ ବ୍ୟବସ୍ଥା ବି କରୁଛୁ। ଅଲରେଡ଼ି ବିସ୍କେଟ୍ ବ୍ୟବସ୍ଥା ହେଇଥିଲା, ତାପରେ ଆମର ଖାଇବା ବ୍ୟବସ୍ଥା ବି କରୁଛୁ।
ସାର୍, ଆଜି କେତେ ଲୋକ ପାଇଁ ବ୍ୟବସ୍ଥା ହେଇଥିଲା ସାର୍?
ଆମର ହେଇଛି ଆଜି ଆରାଉଣ୍ଡ 500 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି।
କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ 10ରୁ 20 ଲୋକ, 30 ଲୋକ ଅଛନ୍ତି।
ମେନଲି ଆପଣମାନେ ତ ଜାଣିଥିବେ, ଏଠି ଘାଟି ଉପରେ ବେଶୀ ପଞ୍ଚାୟତ ରହିଯାଇଛି। ଆଉ କମ୍ୟୁନିକେସନ୍ ପାଇଁ ଆସିଥିଲେ 4ଟା 5ଟା ବେଳେ ବହୁତ ଲୋକ ଆସିଥିଲେ ଆଉ ଏଠି ଥିଲେ ବି ବସିଥିଲେ। ଯେହେତୁ ରାତି ପାଇଁ କମ୍ୟୁନିକେସନ୍ ଅସୁବିଧା ପାଇଁ।
ଦୁର୍ଭାଗ୍ୟ ସାର୍, ଆପଣଙ୍କ କର୍ମଚାରୀମାନେ ବି ଅନୁପସ୍ଥିତ ଅଛନ୍ତି।
ହଁ, କେତେଜଣ କର୍ମଚାରୀ ଅନୁପସ୍ଥିତ ଅଛନ୍ତି, ବାକି ପ୍ରାୟ କର୍ମଚାରୀ ଅଛନ୍ତି, ସେପଟେ ବି ଅଛନ୍ତି, ମ୍ୟାନେଜମେଣ୍ଟରେ ବି କେତେଜଣ ଅଛନ୍ତି।
ତ କ'ଣ ସାର୍, ଏଇ କାର୍ଯ୍ୟକ୍ରମ ତ ଆମେ ଦେଖିବା ବିଫଳ ହେଇଗଲା ସରକାରଙ୍କର?
ନା, ବିଫଳ ବୋଲି ଆମେ କହିପାରିବାନି। ଯେହେତୁ ରାତି ସମୟ, ସେଥିପାଇଁ ବି କମିଯାଇଛନ୍ତି। ଆମେ ଦେଖିବା ଆଗକୁ କେମିତି ବେଶୀ ପାର୍ଟିସିପେସନ୍ ହେବ, ସେ ଉପରେ ଧ୍ୟାନ ଦେବା।
ମୋତେ ଆଜି ବହୁତ ଦୁଃଖ ଲାଗୁଛି। ଆଜି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଛି ଏଠି, କିନ୍ତୁ ମୋତେ ଦୁଃଖ ଆଉ ଲଜ୍ଜା ଲାଗୁଛି, ଆଜି ମୁଁ ଭାଷଣ ମାରୁଛି, ଚେୟାର ଖାଲି ପଡ଼ିଛି। ମୋତେ ଏତେ କଷ୍ଟ ଲାଗିଲା କହିଲେ ନ ସରେ। ନିହାତି ଭାବରେ ସମସ୍ତଙ୍କର ସମୀକ୍ଷା କରିବାର ବେଳ ଆସିଛି। କାହିଁକି ଏଠି ପ୍ରଶାସନ ଆଉ ଜନପ୍ରତିନିଧିମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ, ଏଥିରୁ ଜଣାପଡ଼ୁଛି, ଯେଉଁଥିପାଇଁ ଲୋକ ଆସିବାକୁ ଅମଙ୍ଗ ହେଉଛନ୍ତି। ଏଠି ସମସ୍ତ ଦଳର ଲୋକ ସମସ୍ତ ଦଳ କଥା କହିବେ, ମୁଁ ସେ କଥା କହିବାକୁ ଯାଉନି। ମୁଁ ଜନପ୍ରତିନିଧି ଭାବରେ ଗୋଟେ କଥା କହିବି, ଏଠି ବ୍ଲକ ପ୍ରଶାସନ ଏବଂ ବ୍ଲକରେ ନିର୍ବାଚିତ PRA member ଯେତେ ସରପଞ୍ଚ, ସମିତି ସଭ୍ୟମାନଙ୍କର ସୁସମ୍ପର୍କ କୌଣସି ବ୍ଲକ ପ୍ରଶାସନ ସହିତ ନାହିଁ, ଏହା ମୁଁ ଅନୁଭବ କରୁଛି। ତେଣୁ
ଏପରିକି ସରକାରୀ କର୍ମଚାରୀମାନେ ମଧ୍ୟ ଅନୁପସ୍ଥିତ ଥିଲେ।
ସରକାରୀ କର୍ମଚାରୀମାନେ ବି ଅନୁପସ୍ଥିତ ଅଛନ୍ତି, ସେଇଟା କିଏ ବୁଝିବେ? ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାହା ବୁଝିବେ କାହିଁକି ଅନୁପସ୍ଥିତ ଥିଲେ, ସରକାରୀ କର୍ମଚାରୀ କାହିଁକି ଅନୁପସ୍ଥିତ ଥିଲେ। ସେଇଟା ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଛନ୍ତି, ଆପଣମାନେ ବି ଉପସ୍ଥିତ ଥିଲେ। ସେମାନେ ପ୍ରାୟ ସବୁ ଡିପାର୍ଟମେଣ୍ଟ ଖାଲି ଥିଲେ, କାହିଁକି ଅନୁପସ୍ଥିତ ଥିଲେ?
ଆପଣ କାହାକୁ ଦୋଷ ଦେଉଛନ୍ତି ଆଜ୍ଞା?
ଦୋଷ କାହାକୁ ଦେବି ଏଠି? କାହାକୁ ଦୋଷ ଦେବି ଆପଣମାନେ କହୁନାହାନ୍ତି?
ପ୍ରଶାସନର କିଛି ଦୁର୍ବଳତା ଅଛି ଏଠି ଆମେ ଅନୁଭବ କରୁଛୁ।
ନିହାତି ପ୍ରଶାସନର ଦୁର୍ବଳତା ଅଛି, ସେଥିପାଇଁ ଜନପ୍ରତିନିଧିମାନେ ତାଙ୍କ ସହିତ ସମ୍ପର୍କ ରଖିପାରୁନାହାନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାର ଅର୍ଥ କ'ଣ? ପଞ୍ଚାୟତରାଜ ବ୍ୟବସ୍ଥା ଗାଁର ଆତ୍ମା, ସହରର ଆତ୍ମା ଗାଁରେ ଅଛି ଏବଂ ଗାଁର ନିଜର ନିଜର ଅଧିକାରକୁ ନିଜେ ସାବ୍ୟସ୍ତ କରିବା ପାଇଁ ପଞ୍ଚାୟତ ରାଜର ବ୍ୟବସ୍ଥା ଅଛି। ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ, ମଝି ସ୍ତରଟା ହେଉଛି ପଞ୍ଚାୟତ ସମିତି ଏବଂ ମୁଁ ଯେଉଁ ସ୍ତରରେ ଅଛି ତାହା ହେଉଛି ଜିଲ୍ଲା ପରିଷଦ। ତିନିଟା ସ୍ତରରେ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଭିତରେ କାହାର କାହା ସହିତ ସମ୍ପର୍କ ନାହିଁ।
ତାମାନେ ଏତେ ବଡ଼ ଦିବସରେ ଆମେ ମାନିନେବାକୁ ପଡ଼ିବ, କୋଟଗଡ଼ର ପ୍ରଶାସନିକ କଳ ଆଉ ଜନପ୍ରତିନିଧି କିମ୍ବା ଲୋକଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ମୁଁ ଅନୁଭବ କରୁଛି ଭାଇ, ମୁଁ ଅନୁଭବ କରୁଛି ସମ୍ପର୍କ ଭଲ ନାହିଁ।